ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ କିଲା ଲାଟେଶ୍ୱରଙ୍କ ମନ୍ଦିର ସଫେଇ। ଯାଜପୁରର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କିଲା ଲାଟେଶ୍ୱର ମହାଦେବ ମନ୍ଦିରର ଚତୁଃପାର୍ଶ୍ୱ ସଫେଇ କରାଯାଇଅଛି। ରବିବାର ସକାଳୁ ସକାଳୁ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଏବଂ ଶିକ୍ଷକ ଆଦିକନ୍ଦ ପଣ୍ଡାଙ୍କ ସମେତ ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନେ ପ୍ରଭୁଙ୍କ ପୀଠରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ଓ ପୂଜାର୍ଚ୍ଚନା କରି ମନ୍ଦିରର ଚତୁଃପାର୍ଶ୍ୱ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଯେହେତୁ ଜାଗର ଯାତ୍ରାରେ ପ୍ରଭୁଙ୍କ ପୀଠରେ ଅତ୍ୟଧିକ ଭକ୍ତଙ୍କ ସମାଗମ ହୁଏ, ଅଳିଆ ଆବର୍ଜନା ଚାରିଆଡ଼େ ପଡ଼ି ରହିଥାଏ। ସେହି ଦୃଷ୍ଟିରୁ ପ୍ରତ୍ୟେକ ବର୍ଷ ପରି ମନ୍ଦିରର ଚାରିପାଖ ଓ ପୋଖରୀ ତୁଠର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନେ ମିଳିତ ହୋଇ ସଫେଇ କରିଥିଲେ। ଏହି ମହତ୍ କାର୍ଯ୍ୟକ୍ରମରେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ପଣ୍ଡିତ ଭୂପତି ଭୂଷଣ ମିଶ୍ର, ଉପସଭାପତି ଉପେନ୍ଦ୍ର କୁମାର ଜେନା, ବରିଷ୍ଠ ସଦସ୍ୟ ଗୋପାଳ ଚନ୍ଦ୍ର ବେହେରା, ସୁକାନ୍ତ ରାଉତ, କୋର୍ କମିଟି ସଦସ୍ୟ ଗୌତମ ବିକାଶ ମହାନ୍ତି, ସାଂସ୍କୃତିକ ସମ୍ପାଦକ ଶଙ୍କର ସାହୁ, ବରିଷ୍ଠ ସଦସ୍ୟ ତାରାକାନ୍ତ ମଲ୍ଲିକ, ସୁକାନ୍ତ କୁମାର ନାୟକ, ଭାବଗ୍ରାହୀ ମିଶ୍ର, ମାମାଲି ସାହୁ, ତପସ୍ୱିନୀ ମଲ୍ଲିକ, ଋତୁପ୍ରଭା ମଲ୍ଲିକ, ଗୋପାଳ ଚନ୍ଦ୍ର ଦାସ, ସମ୍ପାଦକ ଅଭିମନ୍ୟୁ ମିଶ୍ରଙ୍କ ସମେତ ନୂତନ କରି ଯୋଗଦାନ କରିଥିବା ଅଶ୍ୱିନ କୁମାର ପରିଡ଼ା ସଫେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଜିର ମହତ୍ ସଫେଇ କାର୍ଯ୍ୟକ୍ରମକୁ ଅନୁଷ୍ଠାନ ବରିଷ୍ଠ ସଦସ୍ୟ ଶିକ୍ଷକ ଆଦିକନ୍ଦ ପଣ୍ଡା ପରିଚାଳନା କରିଥିଲେ। ଯାଜପୁରରୁ ଶିବକ୍ଷେତ୍ର ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।